ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଘୋଷଯାତ୍ରାର ସମୟ, ରଥଯାତ୍ରାର ସମୟ, ଭାଇ ଭଉଣୀକୁ ନେଇ କାଳିଆ ସାଆନ୍ତ ବିଜେ କରିବେ ରଥ ଉପରେ, ଭକ୍ତମୟ ହେବ ବଡ଼ଦାଣ୍ଡ। ଯେତେବେଳେ ଏ ସମୟରେ ମଙ୍ଗଳବାର ଗପଟିଏ ଆଣିବା ପାଇଁ ଯାଉଛି, ଚିନ୍ତା କଲି ଯେ ଜଗନ୍ନାଥଙ୍କୁ ନେଇ ଅଭିପ୍ରେତ ହେଇଥିବ, ସମର୍ପିତ ହେଇଥିବ ଏ ଗପଟି। ଇତିହାସର କାଳଖଣ୍ଡ ଭିତରେ ଏମିତି ଏକ ଘଟଣା ଘଟିଯାଇଥିବ ଯାହା ଆଲୋଚନା ହେଇନଥିବ ବା ବିଶେଷ ଅନାଲୋଚିତ ଅଧ୍ୟାୟଟିଏ ହେଇଥିବ। ଗପ ନୁହେଁ, ସତ କାହାଣୀ। ଆପଣଙ୍କୁ ଏଠି କହି ରଖେ ଯେ ଓଡ଼ିଶାକୁ ଟେଲିଭିଜନ 1982 ମସିହାରେ ଆସିବା ଆରମ୍ଭ ହେଲା। ଇଏ ତା ପୂର୍ବର ଘଟଣା। ପାଖାପାଖି 60-62 ବର୍ଷ ତଳେ ଜଗନ୍ନାଥଙ୍କ ସମ୍ପର୍କରେ, ଘୋଷଯାତ୍ରା ସମ୍ପର୍କରେ ଜାଣିବା ପାଇଁ, ଧାରା ବିବରଣୀ ଶୁଣିବା ପାଇଁ କେବଳ ଏକମାତ୍ର ମାଧ୍ୟମ ଥିଲା ରେଡ଼ିଓ। 1964 ମସିହାର କଥା, ଠିକ୍ 62 ବର୍ଷ ତଳେ। କଥାକାର, କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ଘୋଷଯାତ୍ରା ପାଇଁ ଧାରା ବିବରଣୀ ଦେଉଥାନ୍ତି। ପୁରୀରେ ଆକାଶବାଣୀ ତରଫରୁ ଏକ ସ୍ୱତନ୍ତ୍ର ମଞ୍ଚ ହୋଇଥାଏ। ଦିଗ୍ଗଜ ପଣ୍ଡିତମାନେ, ଯେଉଁମାନଙ୍କର ଜଗନ୍ନାଥ ସଂସ୍କୃତି ଉପରେ ଅଗାଧ ଜ୍ଞାନ ଅଛି, ସେମାନେ ଧାରା ବିବରଣୀ ପ୍ରଦାନ କରୁଥାନ୍ତି। କ'ଣ ଘଟିଲା ଜଣା ନାହିଁ, ଜଗନ୍ନାଥ ରଥ ଉପରକୁ ବିଜେ କଲାବେଳେ ଚାରମାଳ ଉପରେ ଅଟକିଗଲେ। ବହୁତ ସମୟ ଅଟକିଗଲେ। ପ୍ରଚଣ୍ଡ ଖରା ହେଉଥିଲା। ଯଥେଷ୍ଟ ପରିଶ୍ରମ କଲେ ସେବାୟତମାନେ ଜଗନ୍ନାଥଙ୍କୁ ରଥ ଉପରକୁ ନେବା ପାଇଁ, କିନ୍ତୁ ଇଞ୍ଚେ ବି ଘୁଞ୍ଚିଲେନି ଠାକୁର। ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ଚେଷ୍ଟା ଜାରି ରହିଲା। ଗଜପତିଙ୍କୁ ଖବର ଦିଆହେଲା। ଗଜପତି ଆସିଲେ, ଅଧିଆ ପଡ଼ିଲେ, ତଥାପି କାଳିଆ ଘୁଞ୍ଚିଲେନି। କ'ଣ ହେଇଥିଲା ଜଣା ନାହିଁ, କିନ୍ତୁ ଦୀର୍ଘ ସମୟର ପରିଶ୍ରମ ପରେ, ଘଣ୍ଟା ଘଣ୍ଟାର ପରିଶ୍ରମ ପରେ ଶେଷରେ ବଡ଼ କଷ୍ଟରେ ସକ୍ଷମ ହେଲେ ସେବକମାନେ ଠାକୁରଙ୍କୁ ଉପରକୁ ନେବା ପାଇଁ। ତାପରେ ରଥ ଟଣା ଆରମ୍ଭ ହେଲା। ସମସ୍ତେ ଚିନ୍ତାରେ, ସମସ୍ତେ ଭୟରେ, କାଳେ କିଛି ଅଘଟଣ ଘଟିବ କି, ସମସ୍ତେ ଆଶଙ୍କାରେ ରହୁଥିଲେ ଯେ କାଳିଆ କାହିଁକି ରଥ ଉପରକୁ ଗଲେନି, ଏତେ ଘଣ୍ଟା ପର୍ଯ୍ୟନ୍ତ ଚାରମାଳ ଉପରେ ଅଟକି ରହିଲେ। ସବୁଆଡ଼େ ଗୋଟିଏ ଚର୍ଚ୍ଚା ଥିଲା, ପୁରୀ ସାରା। ରଥ ଗଲା ପରେ କଥାକାର ସୁରେନ୍ଦ୍ର ମହାନ୍ତି ଦେଖିଲେ ଜଣେ ବୃଦ୍ଧା ମା ଭୋ ଭୋ ହେଇ ବସି କାନ୍ଦୁଛନ୍ତି। କ'ଣ କିଛି ଅଘଟଣ ଘଟିଗଲା କି, ମାଟି ଅସୁବିଧାରେ ପଡ଼ିଛନ୍ତି କି ବୋଲି ସେ ମଞ୍ଚ ଉପରୁ ଓହ୍ଲେଇ ଆସି ତାଙ୍କ ପାଖକୁ ଗଲେ। କହିଲେ, ମା, କ'ଣ ହେଇଛି, କ'ଣ ଅସୁବିଧା, କାହିଁକି କାନ୍ଦୁଛ? ମା ଜଣକ ତାଙ୍କୁ ଚାହିଁ ଆହୁରି ବିକଳରେ କାନ୍ଦିବା ଆରମ୍ଭ କଲେ। ସୁରେନ୍ଦ୍ର ମହାନ୍ତି ପଚାରିଲେ, ମା, ହେଇଛି କ'ଣ, କ'ଣ ସାହାଯ୍ୟ ଦରକାର, କ'ଣ କରିଦେବି କୁହନ୍ତୁ? କେଉଁଠି ପରିବାରର ଲୋକଙ୍କଠୁ ଆପଣ ଦୂରେଇ ଯାଇଛନ୍ତି, ଅଲଗା ହେଇଯାଇଛନ୍ତି, କ'ଣ ଅସୁବିଧା ହେଇଛି? ନା ବାପାରେ, ଗୋଟିଏ ଅସୁବିଧା, ମୋ କାଳିଆ ଚାରମାଳ ଉପରେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ରହିଲା, କେଡ଼େ ବଡ଼ ଖରା ଦେଖୁଛୁ, ଶ୍ରୀଅଙ୍ଗକୁ କେତେ ବାଧିଥିବ, କହି ପୁଣି କାନ୍ଦିବା ଆରମ୍ଭ କଲେ। କାଠ ହେଇଗଲେ, ତଟସ୍ଥ ହେଇଗଲେ ସୁରେନ୍ଦ୍ର ମହାନ୍ତି। ବୃଦ୍ଧା ଜଣକ କହିବା ଆରମ୍ଭ କରୁଥିଲେ ଯେ ଗଜପତି ଆସିଲେ, ସେବକମାନେ ଘଣ୍ଟା ଘଣ୍ଟା ପରିଶ୍ରମ କଲେ, କିନ୍ତୁ କାଳିଆ ମୋର ଘୁଞ୍ଚୁ ନଥିଲା, କ'ଣ ହେଇଛି ଜଣା ନାହିଁ, କିନ୍ତୁ ଶ୍ରୀଅଙ୍ଗକୁ କେତେ ବାଧିଥିବ, ଶ୍ରୀଅଙ୍ଗ ମଳିନ ପଡ଼ିଯାଇଥିବ, ସୁକୁମାର ଠାକୁର ମୋର, ଆଉ ଏଡ଼େ ବଡ଼ ଖରା ଭିତରେ 2 ଘଣ୍ଟା ପର୍ଯ୍ୟନ୍ତ କେମିତି ମୋ ଠାକୁର ରହିଲା, କହି ପୁଣି କାନ୍ଦିବା ଆରମ୍ଭ କଲେ। ବୃଦ୍ଧା ମାଟିର କାନ୍ଦ ଦେଖୁଥିଲେ ସୁରେନ୍ଦ୍ର ମହାନ୍ତି ଆଉ ଭାବୁଥିଲେ ଯେ ପ୍ରକୃତରେ ଜଗନ୍ନାଥ କ'ଣ କେବଳ ଏକ ଠାକୁର? ଜଗନ୍ନାଥ ଓଡ଼ିଆଙ୍କର କେଡ଼େ ବଡ଼ ଆବେଗ, ଭାବାବେଗ। ସେଇଠି ଠିଆ ହେଇ ବଡ଼ଦାଣ୍ଡରେ ସେ ଆତ୍ମଚିନ୍ତନ କରୁଥିଲେ, ଆତ୍ମମନ୍ଥନ କରୁଥିଲେ, ରୋମନ୍ଥନ କରୁଥିଲେ ନିଜକୁ ଯେ ଜଗନ୍ନାଥ ରଥ ଉପରକୁ ଯିବାରେ ବିଳମ୍ବ ହେଉଛି, ତାର ପ୍ରଭାବ ଗୋଟେ ବୁଢ଼ୀ ମା ଉପରେ, ବୃଦ୍ଧା ମା ଉପରେ କ'ଣ ପଡ଼ୁଛି। ସେଇଠି ଠିଆ ହେଇ ସେ ଭାବିଲେ ଯେ ଯଦି ଓଡ଼ିଆଙ୍କର ଏ ଆବେଗକୁ, ଓଡ଼ିଆଙ୍କର ଜଗନ୍ନାଥଙ୍କ ପ୍ରତି ଏ ଭଲ ପାଇବାକୁ, ଏ ଭାବାବେଗକୁ ସାହିତ୍ୟ ଭିତରକୁ ଅଣା ନଯାଏ, ତାହେଲେ ଗୋଟେ ବଡ଼ କଥା ଲୁଚିଯିବ, ରହିଯିବ। ତାପରେ ମଞ୍ଚକୁ ଆସିଲେ ଅନ୍ୟମାନଙ୍କ ସହିତ ଏ ବିଷୟରେ ଆଲୋଚନା କଲେ ଆଉ ସେଇଠି ନିଷ୍ପତ୍ତି ନେଲେ ଯେ ଜଗନ୍ନାଥଙ୍କୁ ନେଇ ଏମିତି କିଛି ଲେଖିବା ସେ ଆରମ୍ଭ କରିବେ, ଯାହା ଜଗନ୍ନାଥ ଓଡ଼ିଆଙ୍କ ପାଇଁ କ'ଣ ଚିନ୍ତା, ଚେତନା, ଆବେଗ, ପ୍ରଶ୍ୱାସ, ଶାନ୍ତି, ପ୍ରେମ, ଜ୍ଞାନ ଯାହା ଖୋଜିବେ ଜଗନ୍ନାଥଙ୍କ ଠାରେ ଓଡ଼ିଆଙ୍କର ଯୋଡ଼ି ହେଇକି ରହିଛି। ତେଣୁ ଜଗନ୍ନାଥଙ୍କୁ ଓଡ଼ିଆଙ୍କ ସହିତ ଯୋଡ଼ିବା ପାଇଁ ଏକ ବଡ଼ ସାହିତ୍ୟର ଆବଶ୍ୟକତା ଅଛି। ଆଉ ସେଇଠି ଆରମ୍ଭ ହେଲା କାଳଜୟୀ ଉପନ୍ୟାସ ନୀଳଶୈଳ ଲେଖିବାର ମୂଳଦୁଆ, ମୂଳପିଣ୍ଡ। ତାପରେ ନୀଳଶୈଳ ଲେଖିଲେ ସୁରେନ୍ଦ୍ର ମହାନ୍ତି, ଯାହା ଓଡ଼ିଆ ସାହିତ୍ୟର ଏକ କାଳଜୟୀ ଉପନ୍ୟାସ ଭାବରେ ଏପର୍ଯ୍ୟନ୍ତ ଅଛି। ମୁଁ ବ୍ୟକ୍ତିଗତ ଭାବରେ ଚାରିଥର ସେ ବହିକୁ ପଢ଼ି ସାରିଛି, ପଞ୍ଚମ ଥର ଏବେ ପଢ଼ିବା ଆରମ୍ଭ କରିଛି। ପ୍ରତିଦିନ ରାତି 12ଟାରୁ 1 ପର୍ଯ୍ୟନ୍ତ ଏ ବହି ପଢ଼ିବା ଚାଲିଛି ମୋର। 300 ପୃଷ୍ଠା ପର୍ଯ୍ୟନ୍ତ ଯାଇଛି। ଯଦି ପଢ଼ିନାହାନ୍ତି କେବେ, ପଢ଼ିବା ଦରକାର ଆପଣ ଏ ବହି। ଜଗନ୍ନାଥଙ୍କୁ ନେଇ, ଓଡ଼ିଆ ଜାତିକୁ ନେଇ, ଯବନ ଆକ୍ରମଣକୁ ନେଇ, ଓଡ଼ିଆଙ୍କର ଆବେଗକୁ ନେଇ ଏ ବହି ଏତେ ସୁନ୍ଦର ଭାବରେ ଲେଖା ହେଇଛି। ତ ଯେହେତୁ ମୁଁ ନୀଳଶୈଳ ପଢ଼ୁଥିଲି, ଜଗନ୍ନାଥଙ୍କ କଥା ଆଉ ଏଇ ଅକୁହା କଥାଟି ମୋ ପାଖରେ ଯିଏ ପହଞ୍ଚେଇଛନ୍ତି ସିଏ ମଧ୍ୟ ମୋର ଗୁରୁ, ମୋର ନମସ୍ୟ, ମୋର ଗଣମାଧ୍ୟମର ପ୍ରଥମ ଗୁରୁ ଡକ୍ଟର ଶାନ୍ତନୁ ରଥ। ତାଙ୍କ ମାଧ୍ୟମରେ ଏ କଥାଟି ମୁଁ ଜାଣିବା ପାଇଁ ପାଇଛି। ଶାନ୍ତନୁ ରଥ ଆକାଶବାଣୀର କେନ୍ଦ୍ର ନିର୍ଦ୍ଦେଶକ ଥିଲେ, ଦୂରଦର୍ଶନର ନିର୍ଦ୍ଦେଶକ ଥିଲେ। ମୁଁ ରଥଯାତ୍ରା ସମୟରେ ଯେତେବେଳେ ଭଲ ଗପଟିଏ ଖୋଜୁଥିଲି ଜଗନ୍ନାଥଙ୍କୁ ନେଇ, ତାଙ୍କ ସହିତ ଆଲୋଚନା କରିଥିଲି, ସେଇ କଥାଟି ମୋତେ କହିଥିଲେ। ତାକୁ କେବଳ ଗପ ଆକାରରେ ମୁଁ ଆପଣଙ୍କ ଆଗରେ ପରସି ଦେଇଛି। ମୁଁ ପୁଣି ଥରେ କହୁଛି, ଇଏ ଗପ ନୁହେଁ, ଏକ ସତ କଥା। ସବୁ ଗପରେ ସାମାଜିକ ବାର୍ତ୍ତାଟିଏ ଥାଏ। ଏ କାହାଣୀରେ ମଧ୍ୟ ସାମାଜିକ ବାର୍ତ୍ତା ହେଉଛି ଯେ ବୃଦ୍ଧା ମାଟିର କାନ୍ଦ ସେଠି ଶହ ଶହ ହଜାର ହଜାର ଲୋକ ଦେଖୁଥିଲେ, କିନ୍ତୁ ଆନ୍ଦୋଳିତ କଲା ସୁରେନ୍ଦ୍ର ମହାନ୍ତିଙ୍କୁ, ହୃଦୟକୁ ଛୁଇଁଲା ସୁରେନ୍ଦ୍ର ମହାନ୍ତିଙ୍କର। ଆଉ ଜଗନ୍ନାଥଙ୍କୁ ନେଇ, ଓଡ଼ିଆଙ୍କର ଏ ଆବେଗକୁ ନେଇ ଏକ ବଡ଼ ସାହିତ୍ୟ ରଚନା କରାଯାଇପାରେ, ସେ କଥା ସେ ଭାବିଲେ। ତେଣୁ କୁହାଯାଏ ନା, ତ ସାଧାରଣ କଥାଟିଏକୁ ଆପଣ କେଉଁ ନଜରରେ ଦେଖୁଛନ୍ତି, ଯଦି ଆପଣଙ୍କର ଦେଖିବାର ନଜର ଟିକେ ଅଲଗା ଅଛି, ତାହେଲେ ସାଧାରଣ କଥା ଭିତରେ ଆପଣ ଅନେକ କିଛି ଅସାଧାରଣକୁ ଖୋଜି ପାଇବେ। ସେଥିପାଇଁ କୁହାଯାଏ ନା, ଯେଉଁମାନେ ସ୍ମାର୍ଟ ଥାଆନ୍ତି ସେମାନେ ଅଲଗା କିଛି କରନ୍ତିନି, ସେମାନେ ସେଇ କଥାକୁ ସ୍ମାର୍ଟ ଉପାୟରେ କରିଦିଅନ୍ତି। ସେଥିପାଇଁ କଥାଟି ଅଲଗା ହେଇଯାଏ। ତ ଭାବୁଛି ଏ କଥାଟି ଆପଣଙ୍କୁ ଭଲ ଲାଗିବ। ପୁଣି ଥରେ କହୁଛି, ଗପ ନୁହେଁ, ଓଡ଼ିଆଙ୍କର ଏକ ସତ କାହାଣୀ, ଜଗନ୍ନାଥଙ୍କୁ ନେଇ କାହାଣୀ। ତ ସେଇ କାଳିଆ ସାଆନ୍ତ, ସେଇ ବଡ଼ ଠାକୁର, ସେଇ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଆଜି ଏତିକି ପ୍ରାର୍ଥନା।